ସୁପ୍ରଭାତ। ଅଷ୍ଟମ ଶ୍ରେଣୀ ପିଲାମାନେ, ଆସ, ତୁମର ଗୋଟେ ବିଷୟ ରହିଯାଇଥିଲା ବାକ୍ୟ ବିଭାଗ। ତେଣୁ ବାକ୍ୟ ବିଭାଗ ତୁମର ଆଜି ପଢ଼େଇବା। ତେଣୁ ସେ ବାକ୍ୟ ବିଭାଗ ତୁମର ପଞ୍ଚମ ଅଧ୍ୟାୟରେ ଅଛି, ପଞ୍ଚମ ଅଧ୍ୟାୟର ବାକ୍ୟ ବିଭାଗ। ତେଣୁ ଆସ, ଆମେ ପ୍ରଥମେ ଜାଣିବା ବାକ୍ୟ କ'ଣ। ତେଣୁ ଆମେ ବାକ୍ୟ କାହାକୁ କହିବା? ଆଗରୁ ଆମେ ଜାଣିଛନ୍ତି ବାକ୍ୟ କାହାକୁ କହିବା। ମନର ଭାବକୁ ଯିଏ ସମ୍ପୂର୍ଣ୍ଣ ଭାବେ ପ୍ରକାଶ କରେ, ଆମେ ତାକୁ ବାକ୍ୟ ବୋଲିକିରି କହିଥାଉ। ଆଚ୍ଛା, ଯେଉଁଟାକୁ ମନର ଭାବ ଯାହାଦ୍ୱାରା ସମ୍ପୂର୍ଣ୍ଣ ଭାବରେ ପ୍ରକାଶ ପାଇଥାଏ। ଆଚ୍ଛା, ତାହେଲେ ଏଠି ଦେଖିବା ଆମେ କବିର କବିତା ପଢ଼ି। ଆଚ୍ଛା, ବାପା ମୋତେ ପାଠ। ଆଚ୍ଛା, ବିଶ୍ୱର ବହୁ ଲୋକ କୋଣାର୍କ। ଏଇ ଯେଉଁ କଥା ଆମେ କହିଲେ, ଏଠି କ'ଣ କିଛି ଜଣାପଡ଼ିଲା ନାଇଁ? ଆମର ବାକ୍ୟ ଏଟା ହେଲା ନାହିଁ। ତେଣୁ ଆମେ ସେଇ ବାକ୍ୟକୁ ପୁରା କରିକି ଦେଖିବା। ଆମେ କବିର କବିତା ପଢ଼ି ଖୁସି ହେଉ, ଆଉ ବାପା ମୋତେ ପାଠ ବୁଝାଇ ଦିଅ। ଆଚ୍ଛା, ବିଶ୍ୱର ବହୁ ଲୋକ କୋଣାର୍କର ସୌନ୍ଦର୍ଯ୍ୟ ଉପଭୋଗ ପାଇଁ ଆସନ୍ତି। ଏଇ ଯେଉଁ ବାକ୍ୟ ଆମେ ଦେଖିଲେ, ସମ୍ପୂର୍ଣ୍ଣ ଭାବରେ ବାକ୍ୟଟି ଆମର ହେଲା, ମନର ଭାବକୁ ଏଠି କିଛି ପ୍ରକାଶ କଲା। କିନ୍ତୁ ଆମେ ପୂର୍ବରେ ଯେଉଁ ବାକ୍ୟ କହୁଥିଲେ, ସେ ବାକ୍ୟ ମନର ଭାବକୁ କିଛି ପ୍ରକାଶ କରିପାରିଲା ନାହିଁ। ତେଣୁ ଆମେ ତାକୁ ବାକ୍ୟ କହିପାରିବା ନାହିଁ। ଆଚ୍ଛା, ଯେଉଁ ଉକ୍ତି କ'ଣ କରେ, ମନର ଏକ ଭାବକୁ ପୂର୍ଣ୍ଣ ରୂପେ ବା ସ୍ୱାଧୀନ ଭାବରେ ପ୍ରକାଶ କରେ, ତାକୁ ଆମେ ବାକ୍ୟ ବୋଲିକିରି କହିବା। ଆମେ ଜାଣିଲେ। ତେଣୁ ଏଇଠି ଆମେ ଜାଣିଲେ କେତେ ଗୁଡ଼ିଏ ପଦ ମିଳିତ ହୋଇ ପୂର୍ଣ୍ଣ ରୂପେ ମନର ଭାବ ପ୍ରକାଶ କଲେ ଆମେ ତାକୁ ବାକ୍ୟ ବୋଲିକିରି କହିବା। ଆଚ୍ଛା, ତାହେଲେ ଆମେ ଏଠି ଦେଖିଲେ ବାକ୍ୟ ଆକାରରେ ଯେଉଁ ବାକ୍ୟ କ'ଣ, ତାର ଆକାର ଛୋଟ ହୋଇପାରେ କିମ୍ବା ବଡ଼ ହୋଇପାରେ। ବାକ୍ୟ ବହୁତ ବଡ଼ ହେଇପାରେ, ଲମ୍ବା ବାକ୍ୟ ହେଇପାରେ କି ଛୋଟ ବାକ୍ୟ ହେଇପାରେ। ତେଣୁ ସେଇଭଳି ଆମର ଦେଇଛି କ'ଣ, ଭାରତରେ ପଢ଼ା ଶେଷ କରି ସୁଭାଷ ବୋଷ ଅଧିକ ପଢ଼ିବା ପାଇଁ ଲଣ୍ଡନ ଗଲେ, ଆଉ ସେଠାରେ ଭାରତର ସ୍ୱାଧୀନତା ପାଇଁ ଚିନ୍ତା କଲେ। ପୁରୀ, ଭୁବନେଶ୍ୱର ଆଉ କୋଣାର୍କକୁ ସ୍ୱର୍ଣ୍ଣ ତ୍ରିଭୁଜ କୁହାଯାଏ। ଗାନ୍ଧିଜୀ ଜାତିର ଜନକ। ଏଇ ଯେଉଁ ବାକ୍ୟ ସବୁ ସମାନ ବାକ୍ୟ କ'ଣ ଅଛି? ନାଇଁ। ତେଣୁ ତଥାପି ଏ ବାକ୍ୟ ରେଳଗାଡ଼ି ଗଲା, ଏମିତି ଯାଆନ୍ତୁ ଯାଆନ୍ତୁ, ତିନୋଟି ଅକ୍ଷର ନେଇକି ମଧ୍ୟ ଆମେ ଗୋଟେ ବାକ୍ୟ କରିପାରୁଛୁ। ତେଣୁ ଆସ ଆମେ ଦେଖିବା, ଆମେ ଏଇ ବାକ୍ୟ କଥା ଯେଉଁ ପଢ଼ୁଛନ୍ତି, ସେଇ ଗଠନ ଦୃଷ୍ଟିରୁ ଆମେ ବାକ୍ୟକୁ ଦେଖିବା। ବାକ୍ୟ ଦେଖିଲେ ତିନି ପ୍ରକାର, ଗୋଟେ ହେଉଛି ସରଳ ବାକ୍ୟ, ଗୋଟେ ହେଉଛି ଯୌଗିକ ବାକ୍ୟ, ଗୋଟେ ହେଉଛି ଜଟିଳ ବାକ୍ୟ। ତାହେଲେ ସରଳ ବାକ୍ୟ କିଏ? ଆମେ ଜାଣିଛୁ ଆଗରୁ, ସାଧାରଣ ଭାବରେ ସରଳ ବାକ୍ୟ କାହାକୁ କହିବା? ଯେଉଁଠି ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ଆମେ ତାକୁ ସରଳ ବାକ୍ୟ ବୋଲିକିରି କହିଥାଉ। ଆଚ୍ଛା, ଆଲେକ୍ଜାଣ୍ଡାର ଜଣେ ଯୋଦ୍ଧା ଥିଲେ। ବସନ୍ତ ଋତୁରେ ଦକ୍ଷିଣ ଦିଗରୁ ମଳୟ ପବନ ବହେ। ମିନି ଭାତ ଖାଇ ବିଦ୍ୟାଳୟକୁ ଯାଏ। ପିଲାଟି ଯାଉ ଯାଉ ରାସ୍ତାରେ ପଡ଼ିଗଲା। ଏହି ସମସ୍ତ ବାକ୍ୟରେ ଗୋଟିଏ ଲେଖାଏଁ ସମାପିକା କ୍ରିୟା ରହିଛି, ଅର୍ଥାତ୍ ଗୋଟିଏ ମାତ୍ର ସମାପିକା କ୍ରିୟା ଦ୍ୱାରା ବାକ୍ୟଟି ସମ୍ପୂର୍ଣ୍ଣ ହେଇଛି। ତେଣୁ ପ୍ରଥମ ବାକ୍ୟରେ ସମାପିକା କ୍ରିୟା କିଏ ସେ? ପ୍ରଥମ ବାକ୍ୟ ଆମେ ଯେଉଁ କହିଲେ, ତା ଦେହରେ ସମାପିକା କ୍ରିୟା ହେଉଛି ଥିଲେ। ଦ୍ୱିତୀୟ ବାକ୍ୟରେ ବହେ, ତୃତୀୟ ବାକ୍ୟରେ ହେଉଛି ଯାଏ, ଚତୁର୍ଥ ବାକ୍ୟରେ କ'ଣ ପଡ଼ିଗଲା। ଏମିତି ତୃତୀୟ ଚତୁର୍ଥ ବାକ୍ୟରେ ଗୋଟେ ଗୋଟେ ଅଧିକା କ୍ରିୟାପଦ ରହିଛି। ତୃତୀୟ ବାକ୍ୟରେ ଖାଇ ଆଉ ଚତୁର୍ଥ ବାକ୍ୟରେ ଯାଉ ଯାଉ। ଏଇ ଯେଉଁଟା ରହିଛି, ଏଇ ଯେଉଁ କ୍ରିୟା ଆମେ ଦେଖିଲେ, ଏଇ କ୍ରିୟା ଗୁଡ଼ିକ କ'ଣ? ଏଇ କ୍ରିୟା ଗୁଡ଼ିକ ବାକ୍ୟ ସମାପ୍ତ କରୁନାହିଁ। କେଉଁଟା କରୁନାହିଁ? ଆମେ ଯେଉଁ କହିଲେ ପିଲାଟି ଯାଉ ଯାଉ, ପିଲାଟି ଯାଉ ଯାଉ କ'ଣ ବାକ୍ୟଟି ଶେଷ ହେଲା କି? ପିଲାଟି ଯାଉ ଯାଉ କ'ଣ ରାସ୍ତାରେ ପଡ଼ିଗଲା। ପଡ଼ିଗଲା ହେଲେ କ'ଣ ବାକ୍ୟଟି ଶେଷ ହେଲା? ତେଣୁ ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ଆମେ ତାକୁ କ'ଣ କହୁ? ସରଳ ବାକ୍ୟ ବୋଲିକିରି କହିଥାଉ। ଆଚ୍ଛା, ତାହେଲେ ଆମେ ଏଠି ଦେଖିବା, ଏ ବାକ୍ୟରେ ଦୁଇଟି କର୍ତ୍ତା ହେଲେ ମଧ୍ୟ ସମାପିକା କ୍ରିୟା ହେଉଛି ଏହାର ଗୋଟିଏ। ତେଣୁ ଏ ବାକ୍ୟରେ ଏଠି ଆମେ ଯେଉଁ ଦେଖୁଛନ୍ତି, ଏ ବାକ୍ୟରେ କ'ଣ ଯେଉଁ ସମାପିକା କ୍ରିୟା ଆମେ ଦେଖୁଛନ୍ତି, ସେଇ ସମାପିକା କ୍ରିୟାଟି କ'ଣ ହେଇଛି? ଦୁଇଟି କର୍ତ୍ତା ହେଲେ ବି ସମାପିକା କ୍ରିୟା ଏଥିରେ କ'ଣ ଅଛି? ଗୋଟିଏ ଅଛି। ତେଣୁ ଏ ବାକ୍ୟରେ ସମାପିକା କ୍ରିୟା ଅଟେ କ'ଣ ରହିଛି? ଏଠି ଗୁହ୍ୟ ହେଇକି ରହିଯାଇଛି ଗୋଟେ ଏଠି ଆମେ ଜାଣିଲେ ସାଧାରଣତଃ ଓଡ଼ିଆ ଭାଷାରେ ଯେଉଁ ସରଳ ବାକ୍ୟ, ସେଇ ସରଳ ବାକ୍ୟ କର୍ତ୍ତା ଗୋଟିଏ, ସମାପିକା କର୍ମ କ୍ରିୟା ଅନୁସାରେ ଗଠିତ ହୁଏ। ଯଥା ମୁଁ ପାଠ ପଢ଼ୁଛି, ସେ ମୋର ଭଲ ସାଙ୍ଗ। ତେଣୁ ଏହିପରି ଭାବରେ ଯଦି ଆମେ କ'ଣ ବାକ୍ୟରେ ଦେଖିବା, ସମାପିକା କ୍ରିୟା ଗୋଟିଏ ଅଛି, ତାକୁ ସରଳ ବାକ୍ୟ ବୋଲିକରି କହିବେ। ତାପରେ ଆସ ଆମେ ଦେଖିବା ଯୌଗିକ ବାକ୍ୟ। କ'ଣ ଯୌଗିକ ବାକ୍ୟ ଦେଖିବା ଉଦାହରଣ। ତାଙ୍କର ଅନେକ ଘରଦ୍ୱାର ଅଛି ଆଉ ବହୁତ ଜମିବାଡ଼ି ବି ଅଛି। ଶେଷରେ କ'ଣ? ଶେଷରେ ଏଡ଼ିସନଙ୍କ ଶ୍ରମ ସଫଳ ହେଲା ଏବଂ ସେ ବିଜୁଳି ବଲ୍ବ ଉଦ୍ଭାବନ କଲେ। ପରିଶ୍ରମ କଦାପି ବ୍ୟର୍ଥ ହୁଏ ନାହିଁ କି ବିଫଳ ହୁଏ ନାହିଁ। ଏ ଯେଉଁ ଉପରେ ଯେଉଁ ବାକ୍ୟ ଗୁଡ଼ିକ ଆମେ ପଢ଼ିଲେ, ଉପରେ ଯେଉଁ ବାକ୍ୟ ଦିଆଯାଇଛି, ସେ ବାକ୍ୟ ଗୁଡ଼ିକ କ'ଣ ଦୁଇ ଦୁଇଟି ସରଳ ବାକ୍ୟର ସଂଯୋଗରେ ଗଠିତ ହେଇଛି। ସେଗୁଡ଼ିକୁ ଆମେ କ'ଣ ପୃଥକ କରିଦେଇ ପାରିବା ବା ଅଲଗା କରିଦେଇ ପାରିବା।
ତେଣୁ ତଳେ ଏଥିରେ ଆମେ ଦେଖିଲେ କ'ଣ? ତାଙ୍କର ଅନେକ ଘରଦ୍ୱାର ଅଛି, ଅନେକ ଜମିବାଡ଼ି ବି ଅଛି। ଶେଷରେ ଏଡ଼ିସନଙ୍କ ଶ୍ରମ କ'ଣ ସଫଳ ହେଲା। ସେ ବିଜୁଳି ବଲ୍ବ ଉଦ୍ଭାବନ କଲେ। ପରିଶ୍ରମ କଦାପି ବ୍ୟର୍ଥ ହୁଏ ନାହିଁ, ବିଫଳ ହୁଏ ନାହିଁ। ତେଣୁ ଏଇ ଯେଉଁ ବାକ୍ୟ ଆମେ ତାକୁ କ'ଣ ଭାଗ ଭାଗ କରିଦେଲେ। ତେଣୁ ଏକାଧିକ ସରଳ ବାକ୍ୟରେ ଯେଉଁ ମିଶିଛି ଯେ ଏକାଧିକ ସରଳ ବାକ୍ୟ ସଂଯୋଗରେ ଯେଉଁ ବାକ୍ୟ ଗଠିତ ହୁଏ, ତାକୁ ଆମେ ଯୌଗିକ ବାକ୍ୟ ବୋଲିକରି କହିଥାଉ। ତେଣୁ ଆମେ ଦେଖିବା ଓଡ଼ିଆରେ ଆମର କ'ଣ ଅଛି। ଓଡ଼ିଆରେ ଆମର ଓ, ଆଉ, ଏବଂ, କିମ୍ବା, ଅବା, ଅଥବା ଇତ୍ୟାଦି ଏଗୁଡ଼ାକ ସବୁ କ'ଣ ଏଇ ପଦ ସବୁ ସଂଯୋଗ ହେଇଛି। ତେଣୁ ଏଗୁଡ଼ାକୁ କ'ଣ କହିବା ଆମେ? ଏଗୁଡ଼ାକୁ ସଂଯୋଗ ପଦ ବୋଲିକରି ଆମେ ମଧ୍ୟ କହିଥାଉ। ଆଚ୍ଛା, ତାହେଲେ ଆମେ ଦେଖିବା ଏଠି ସଂଯୋଗ ପଦ ଆମେ କ'ଣ ଟିକେ ଦେଖିବା। ସେଇଟା କ'ଣ ଆମେ ଦେଖୁଛୁ ଯେଉଁ ଯୌଗିକ ବାକ୍ୟରେ ପ୍ରଫୁଲ୍ଲ ଭଲ ପଢ଼େ। ଏଠି ଦେଖିଲେ ଆମେ ପ୍ରଫୁଲ୍ଲ ଭଲ ପଢ଼େ, ଖେଳେ, ଚିତ୍ର କରେ ଓ ଗାଇପାରେ। ଏଗୁଡ଼ିକୁ ଏପରି ମଧ୍ୟ ଆମେ ଲେଖିପାରିବା, ପ୍ରଫୁଲ୍ଲ କ'ଣ ଭଲ ପଢ଼େ, ପ୍ରଫୁଲ୍ଲ ଭଲ ଖେଳେ, ପ୍ରଫୁଲ୍ଲ ଭଲ ଚିତ୍ର କରେ, ପ୍ରଫୁଲ୍ଲ ଭଲ ଗାଇପାରେ। ତେଣୁ କ'ଣ ଏଗୁଡ଼ାକ ସବୁ କେତେ ଗୁଡ଼ିଏ ବାକ୍ୟ ମିଶିକି ଅଛି। ତେଣୁ ଆମର ମାତ୍ର, କିନ୍ତୁ, କିମ୍ବା, ନହେଲେ, ନଚେତ, ପୁଣି ଏଗୁଡ଼ାକୁ ଲଗେଇକି ଆମେ ଯୌଗିକ ବାକ୍ୟ ମଧ୍ୟ ଏଇଭଳି ଭାବରେ ଗଠନ କରିଥାଉ। ତେଣୁ ସେ ପରିଶ୍ରମ କରିଥିଲା, ମାତ୍ର କ'ଣ ଆଶାନୁରୂପ ସଫଳତା ପାଇଲା ନାହିଁ। ସଞ୍ଜୟ କହିଲା, କିନ୍ତୁ ବାପା ଗଲେ ନାହିଁ। ଏଇ ଯେଉଁ କଥା ଆମେ ଦେଖୁଛନ୍ତି, ଏଗୁଡ଼ାକୁ କ'ଣ ସଂଯୋଜକ ଶବ୍ଦ ଆମେ କହନ୍ତି। ସଂଯୋଜକ ପଦ ଲାଗିକି କ'ଣ ବାକ୍ୟଟି ହେଇଛି। ତେଣୁ ସେଗୁଡ଼ିକୁ ଆମର ଯୌଗିକ ବାକ୍ୟ। ସମ୍ପୂର୍ଣ୍ଣ ରୂପେ ଆମର କହିବାକୁ ଗଲେ ଏକ ବା ଏକାଧିକ ସରଳ ବାକ୍ୟରେ ଯୌଗିକ ବାକ୍ୟ ଗଠିତ ହେଇଥାଏ। ଆଚ୍ଛା, ତାହେଲେ ଜଟିଳ ବାକ୍ୟ ଦେଖିବା। ଜଟିଳ ବାକ୍ୟ କ'ଣ ଦେଖିବା। ମାମୁଁ କହିଲେ, ରବି ନିଶ୍ଚୟ ସେନାବାହିନୀରେ ଯୋଗଦେବ। ଯେତେବେଳେ ସୂର୍ଯ୍ୟ ଉଦୟ ହେବେ, ସେତେବେଳେ ପଦ୍ମଫୁଲ ଫୁଟିବ। ଯିଏ ଭଲ କାମ କରେ, ସେ ପ୍ରଶଂସା ପାଏ। ତେଣୁ ଏଇ ଯେଉଁ ବାକ୍ୟ ଗୁଡ଼ାକ ଆମେ ପଢ଼ିଲେ, ଏ ବାକ୍ୟରେ କ'ଣ ଅଛି? ଏଇ ଯେଉଁ ଉଦାହରଣ ଗୁଡ଼ିକ ଦିଆହେଇଛି, ଏଥିରେ ଏକାଧିକ ବାକ୍ୟ ରହିଛି। ତେଣୁ ସେଗୁଡ଼ିକୁ ଭାଗ ଭାଗ କଲେ ଆମେ କ'ଣ ଏମିତି ହେବ। ଭାଗ ଭାଗ ଯଦି କରିଦେବା, ମାମୁଁ କହିଲେ ରବି ନିଶ୍ଚୟ ସେନାବାହିନୀରେ ଯୋଗଦେବ ଯେତେବେଳେ ସୂର୍ଯ୍ୟ ଉଦୟ ହେବେ। ତେଣୁ ଏଗୁଡ଼ାକ ହେଉଛି ଅଲଗା ଅଲଗା ବାକ୍ୟ। ଆମେ କ'ଣ କରୁଛନ୍ତି? ତାକୁ ତା ସାଙ୍ଗରେ ମିଶେଇକି ତାକୁ ଜଟିଳ ବାକ୍ୟ କରୁଛନ୍ତି। ତେଣୁ ଏଠି କ'ଣ ହେଲା? ଏଇ ଯେଉଁ ବାକ୍ୟ ଆମେ ପଢ଼ିଲେ ଆମର କ'ଣ ଯୌଗିକ ନା ସରି, ଆମେ ଯେଉଁ ଜଟିଳ ବାକ୍ୟ ପଢ଼ିଲେ, ସେ ଜଟିଳ ବାକ୍ୟ କ'ଣ ଦେଖିବା। ଯେଉଁ ବାକ୍ୟରେ ଗୋଟିଏ ମୁଖ୍ୟ ବାକ୍ୟ ଥାଏ ଆଉ ଏକ ବା ଏକାଧିକ ବାକ୍ୟ ଉକ୍ତ ବାକ୍ୟଟିକୁ ଆଶ୍ରୟ କରି ରହିଥାଏ, ତାକୁ ଜଟିଳ ବାକ୍ୟ କୁହାଯାଏ। ଆଶ୍ରିତ ବାକ୍ୟ ଗୁଡ଼ିକରେ ଯଦି, ଯିଏ, ଯେଉଁ, ଯେତେବେଳେ, ସେତେବେଳେ ଏଗୁଡ଼ାକ ସବୁ ଯେମିତି, ସେମିତି, ଏମିତି ସବୁ ଏଗୁଡ଼ାକ ଲାଗିଥାଏ। ତାପରେ ଆମେ ଦେଖିବା ବିବୃତି ସୂଚକ ବାକ୍ୟ। ତେଣୁ ଆଗ୍ରହ ସହ ପଢ଼ିଲେ ଗଣିତ ପାଠ ଖୁବ୍ ଭଲ ଲାଗିବ। ତେଣୁ ଗାନ୍ଧିଜୀଙ୍କ ଆଦର୍ଶ କମ୍ ଲୋକଙ୍କ ଠାରେ ଦେଖିବାକୁ ମିଳେ। ଏଇ ଯେଉଁ ବାକ୍ୟ ଗୁଡ଼ାକ ଆମେ ପଢ଼ିଲେ, ଯେଉଁ ବାକ୍ୟରେ କୌଣସି ବିଷୟରେ ବିବୃତି ବା ବକ୍ତବ୍ୟ ରହିଥାଏ ବା ତାକୁ ଆମେ ବିବୃତି ସୂଚକ ବାକ୍ୟ ବୋଲିକିରି କହିଥାଉ। ଆଚ୍ଛା, ତାହେଲେ ନାସ୍ତି ସୂଚକ ବାକ୍ୟ କ'ଣ? ନାହିଁ ଯେଉଁଠି ବ୍ୟବହାର କରାଯାଏ, ଇଂରାଜୀରେ ଯାହା ଓଡ଼ିଆରେ ସେୟା। ଆମର ନେଗେଟିଭ୍ ସେଣ୍ଟେନ୍ସ ଯେଉଁଟାକୁ ଆମେ କହୁଛୁ, ନାସ୍ତି ସୂଚକ ଯେଉଁଠି ବ୍ୟବହାର କରିଥାଏ, ସେଇଟାକୁ ଆମେ କ'ଣ କହନ୍ତି? ଆମେ ସେଟାକୁ କ'ଣ ନାସ୍ତି ସୂଚକ ବା ଯେଉଁଠି ନାହିଁ ବ୍ୟବହାର ଥାଏ, ସେଟାକୁ ଆମେ ନାସ୍ତି ସୂଚକ ବାକ୍ୟ ବୋଲିକିରି କହିଥାଉ। ଆଚ୍ଛା, ପଡ଼ୋଶୀଙ୍କର କଷ୍ଟ ସହି ହେଉନାହିଁ। ହିଂସ୍ର ଜନ୍ତୁଙ୍କ ବିଶ୍ୱାସ ନ କରିବା ଉଚିତ। ଆମ ଦେଶ ପରି ଶାନ୍ତିପ୍ରିୟ ଦେଶ ନାହିଁ। ଏଇ ଯେଉଁ କଥା ଆମେ ପଢ଼ିଲେ ନାହିଁ ଲଗେଇକି, ଏଇଟା ହେବ କ'ଣ? ଯେଉଁ ବାକ୍ୟରେ କୌଣସି ବିଷୟରେ ନାସ୍ତି ବା ନାହିଁର ସୂଚନା ମିଳେ, ସେଠି ଆମେ ନାସ୍ତି ସୂଚକ ବାକ୍ୟ ବୋଲି କହିଥାଉ। ପ୍ରଶ୍ନ ସୂଚକ ବାକ୍ୟ ତାପରେ ଆସିଲା। ତାପରେ ପ୍ରଶ୍ନ ସୂଚକ ବାକ୍ୟ କ'ଣ? ପ୍ରଶ୍ନ ସୂଚକ ବାକ୍ୟ ହେଉଛି ଯେଉଁଠି ଆମେ ପ୍ରଶ୍ନ କରନ୍ତି କ'ଣ? ଆପଣ କେବେ ଆସିବେ? ବାପା ଘରେ ଅଛନ୍ତି କି? ଏଇଟା ନିହାତି ଭାବରେ ପ୍ରଶ୍ନ ପଚରା ହେଉଛି। ତେଣୁ ଯେଉଁଠି ପ୍ରଶ୍ନ ପଚରା ହେଲା, ସେଇଟା ହେଉଛି ପ୍ରଶ୍ନ ସୂଚକ ବାକ୍ୟ। ଆଚ୍ଛା, ବିସ୍ମୟ ସୂଚକ ବାକ୍ୟ କ'ଣ? ଯେଉଁ ବାକ୍ୟରେ ବିସ୍ମୟ ଭାବ ପ୍ରକାଶ ପାଏ, ସେଇଟା ବିସ୍ମୟ ସୂଚକ। ଉଦାହରଣ କ'ଣ? ଆଜି କି ଖରା, ମନୋଜର ପୁଅଟି କେଡ଼େ ବୁଦ୍ଧିଆ। ତେଣୁ ଏଇ ଯେଉଁ କଥାଟି ଆମର କିଛି ଆଶ୍ଚର୍ଯ୍ୟ ବିସ୍ମୟ କଥା ହେଲେ ସେଇଟା ଆମର ବିସ୍ମୟ ସୂଚକ ବାକ୍ୟ ହେଲା। ତେଣୁ ପିଲାମାନେ, ଆଜି ଆମର ଏଇ ବାକ୍ୟ ବିଷୟଟି ସରିଯାଇଛି। ତାର ପ୍ରଶ୍ନୋତ୍ତର ଗୁଡ଼ିକ ଯାହା ଅଛି ତୁମେମାନେ ସବୁ କରିଦେବ। ଧନ୍ୟବାଦ।